ହେଇଠି ହେଇଠି ଦେଖ, ଦେଖ ଚୋରଣୀ, ଦେଖ ଚୋରଣୀ।
ଦେଖ ଚୋର, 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 ଚୋର।
ଦେଖ, ଦେଖ, ଦେଖ ଚୋରଣୀ।
ଛୁଇଁ ଚୋର କୋଉଠି ପଶିଛି ଦେଖ, ଛୁଇଁ ତଳିଆକୁ ଚୋର କୋଉଠି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
Guys, good morning, welcome to our new vlog. ଆଉ ଦେଖନ୍ତୁ, ଗୁଗୁ ନଙ୍ଗୁ ହେଇକି ବସିଛି, ତାକୁ ଦେଖିବା ଯୋଗ୍ୟ ନୁହଁ, ସେ ପୁରା ନଙ୍ଗୁ ହେଇଛି, ପୁରା ଉପରରୁ ତଳୁ ନଙ୍ଗୁ ହେଇଛି। ଆଉ ଆଜି ହଉଛି ସୋମବାର। ସୋମବାରରେ ଆଜି ଯେହେତୁ ହୋଲି ଅଛି, ହୋଲି ପାଇଁ ସ୍କୁଲ ଛୁଟି। ହଁ, ହୋଲି ପାଇଁ ଦେଖନ୍ତୁ ସ୍କୁଲ ଛୁଟି, ସେଥିପାଇଁ ଆମ ଘରକୁ ଆଜି ସକାଳ 8:30ରୁ ପଳେଇ ଆଇଲାଣି ଉତ୍ପାତ ହବାକୁ କୁନୁ ପାପା ଆଉ ଝୁଅ। ଇଟିଲି ତରକାରୀ କିଣିକି ନେଇ, ଇଟିଲି ତରକାରୀ ନେଇକି ପଳେଇ ଯାଇଛି, ଖାଇବ। ଦାନ୍ତ ଘଷିନି, ଇଟିଲି ତରକାରୀ କିଣିକି ନେଇ ଆଇଲାଣି ହେଲା। ଆଉ ଗୁଗୁର ଷ୍ଟାଇଲ ଦେଖନ୍ତୁ, ଗୁଗୁ ମାମି। ଏଇଟା କଣ ସାୟା? ଏଇଟା କଣ ଗୁଗୁ? ତମେ ଡୁଡୁ କାଇଁ କରିନ? ତମେ ଡୁଡୁ କରିବନି କି? ଏଇଲେ ତଳେ ମୁସୁ ଅଛି, ମୁସୁ ଦେଖାଯିବ, ମୁସୁ ଦେଖାଯିବାରେ ମୁସୁ ଅଛି। ଆଉ ଗୁଗୁର ନୂଆ ଚପଲ ଯୋଉ ଆସିଥିଲା, ଏଇଠି ଦେଖନ୍ତୁ, ସେ ତାକୁ ଆଉ ଛାଡୁ ନାହିଁ, ଚପଲ ଛାଡୁ ନାହିଁ ଜମା। ସକାଳ ହେଲା ମାନେ ଚପଲ ପିନ୍ଧିକି ବୁଲୁଛି। ଆଉ ୟା ଗୁଗୁ ଯିବ ଗାଧେଇବାକୁ, ଗାଧେଇ ପାଧେଇ ସାରୁ, ତାପରେ ଆଜି ଦିନ ସାରା କଣ ହଉଛି ଦେଖୁଛନ୍ତି ତ, ଉତୁପାତ ପାଟି ଆଇଛନ୍ତି, କଣ ହଉଛି ଆପଣ ଦେଖିବେ। ଆଉ ଅଭିଯାନ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେଇକି ବେଲ୍ ଆଇକନକୁ ଦବେଇ ଦେବେ, ଆଉ ଗୋଟେ ଛୋଟ କମେଣ୍ଟ କରିଦେବେ, ଆଉ ସେୟାର ବି କରିଦେବେ। ଆଉ ଚାଲନ୍ତୁ ଆଜ୍ଞା, ଦେଖିବା ଆଗକୁ କଣ ହଉଛି। ଆଉ ଚାଲନ୍ତୁ। ସୋ ଗାଇସ୍, ଆଜ୍ଞା ହେଲାଣି ସକାଳ 9:30। ଆଉ ମୁଁ ତ ସକାଳୁ କିଛି ଖାଇ ନାହିଁ, ବିସ୍କୁଟ ଖାଇ ଖାଲି ରହିଥିଲି। ଆଉ ଆଜ୍ଞା ଯାଉଛି ଇଟିଲି ଆଉ ଘୁଗୁନି ଆଣିବାକୁ। ଯେହେତୁ ଇଟିଲି ଘୁଗୁନି, ଖାଲି ସାଦା ଘୁଗୁନି ଖାଇପାରିବି, ସେଥିପାଇଁ ସାଦା ଘୁଗୁନି ଗୋଟେ ଜାଗାରେ ମିଳୁଛି, ସେଇଠି ମୋତେ ଯିବାକୁ ପଡ଼ିବ ଆଣିବାକୁ, ସେଥିପାଇଁ ଯାଉଛି ଆଜ୍ଞା। ଗୁଗୁ ଆଉ କୁନୁ ପାପା, ଏ ଗୁଗୁ, କୁନୁ ପାପା ଆଉ ଝୁଅ, ସେମାନେ ତିନି ଜଣ ତାଙ୍କ ଖେଳା ଖେଳିରେ ବ୍ୟସ୍ତ ଅଛନ୍ତି। ଯେହେତୁ ଆଜି ଦୁଇ ଜଣ ଏକା ଆଇଛନ୍ତି, ଗୁଗୁ ତାର ଉତ୍ପାତ ହେଉଛି। ଆଉ ପେଟ୍ରୋଲ ଗାଡ଼ିଟା ଚଲେଇବାକୁ ଭାରି ଟିକେ ଅସୁବିଧା, କାହିଁକିନା ଯେହେତୁ ଓଜନ ଗାଡ଼ି, ବ୍ୟାଟେରୀ ଗାଡ଼ିଟା ଭାଇ ନେଇକି ପଳେଇଛି, ଏଇଟାକୁ ଟିକେ ଚଲେଇବାକୁ ମୋତେ ଟିକେ ଅସୁବିଧା ହେଉଛି। ଆଉ ଆଜ୍ଞା ମୁଁ ଯାଉଛି ଇଟିଲି ତରକାରୀ ଆଣିବା। ଆଉ ଆଜି ସୋମବାର ଅଛି, ଗୁଗୁ ମମି କ'ଣ କହିଲେ, ଯଦି ଶାଗ ଫାଗ ଦେଖିବ, ଶାଗ ବି କିଣିକି ନେଇ ଆସିବ। ତାଙ୍କ ପାଇଁ ଶାଗ ନେଇ ଆସିବା। କ'ଣ ଶଳା କହୁଛୁ, ମୋ ଦିମାଗ ଖରାପ କରିଦେଇଛି। ହେଲା, ଶାଗ ଫାଗ ତ ନେଇ ଆସିବା, ଶାଗ ଗିଳିବ। ଆଉ ସେଉ ଫେଉ ବି କ'ଣ ସରିଯାଇଛି, ସେଉ ବି ନେଇ ଆସିବା। ମାସେ ମୋର ଦେହ ଖରାପ, ମାସେ ହବ ମୁଁ ପଡ଼ିଥିଲି, ମାସେ ହବ ଆମ ସେଉ କିଣା ହଉନଥିଲା। ଯିଏ ଆସୁଥିଲେ ଦେଖିବାକୁ ଆସୁଥିଲେ, ଯେମିତି ହେଲେ ସେଉ ଫେଉ ନେଇକି ଆସୁଥିଲେ। ହେଲା, ଆଉ ମାସେ ହେଇଗଲାଣି, ଆଉ ତ କେହି ଦେଖିବାକୁ ଆସୁନାହାନ୍ତି। ଟିକେ କିଏ ଦେଖିବାକୁ ଯଦି ଆସନ୍ତେ, ତାହେଲେ ମୋ ପାଇଁ ସେଉ ଫେଉ ନେଇ ଆସନ୍ତେ। ଆଉ ଆସୁନାହାନ୍ତି, ତେବେ ଆଜ୍ଞା ମୋତେ କିଣିବାକୁ ପଡ଼ିବ। ଆଉ ଦୁନିଆ ଯିଏ ଆସୁଥିଲେ ଦୁନିଆ ସେଉ ସେଉ ଦେଇ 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 ପୁରା ଫ୍ରିଜ୍ ସାରା ସେଉ ଭର୍ତ୍ତି ହେଇଯାଇଥିଲା। ମାସେ ଯାକ ଯେତେ ଖାଇବା କଥା ଖାଇଦେଲି, ଆଜ୍ଞା ନିଜକୁ କିଣିବାକୁ ପଡ଼ିବ। ଆଉ ଯଦି କିଏ ଯଦି ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ସେଉ ଟିକେ ମୋତେ ସାହାଯ୍ୟ କରିଦେବେ ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଜ୍ଞା ଦେଖନ୍ତୁ, ସକାଳ 9:30ରୁ ଏତେ ଜୋର ଖରା କାଟିଲାଣି, କୁହନ୍ତୁନି କୁହନ୍ତୁନି, ଅବିଆଡ଼ୁ ଖରା କାଟିଲାଣି ଏତେ ଜୋର, ଆଉ ଦିନ ସାରା ବାକି ଅଛି। ଆଜ୍ଞା ମୁଁ ସିଡିଏ ପଳେଇ ଯାଇଛି। ଏଇ ସାମ୍ନାରେ ଦେଖୁଛନ୍ତି ଯେଉଁ ଇଟିଲି ତରକାରୀ ଦୋକାନ, ଏଇଠି ଭଲ ଇଟିଲି ଆଉ ଘୁଗୁନି ମିଳେ। ଏଇଠୁ ନେଇଯିବା, ନେଇକି ଯିବା। ଏଇଠୁ ଇଟିଲି ଘୁଗୁନି ମୋ ପାଇଁ ନେଇଯିବା, ଯିବା। ଆମର ଏବେ ଦେଖନ୍ତୁ ଇଟିଲି ଘୁଗୁନି ଆସିଯାଇଛି, ଇଟିଲି ଘୁଗୁନି ଆସିଯାଇଛି। ଏବେ ଯିବା ସେଉ ନେଇ ଆସିବା, ଶାଗ ନେଇ ଆସିବା। ଆଉ ଗୁଗୁ ମମି ପାଇଁ ପାଉରୁଟି, ଯେହେତୁ ତାଙ୍କ ଦାନ୍ତ ଖରାପ, ସିଏ ତ ଖାଇପାରୁନି ଇଟିଲି ତରକାରୀ, ପୋଡ଼ୁଛି ବୋଲିକି ହେଲା। ଆଉ ସେଥିପାଇଁ ଯିବା ନେଇ ଆସିବା, ତାପରେ ଯିବା ଘରକୁ। ଆଉ ଜଲ୍ଦି ଜଲ୍ଦି ବାଡ଼େଇଦେବା, ନହେଲେ ଇଟିଲି ତରକାରୀ, ଇଟିଲି ସବୁ ତରକାରୀ ପିଇଦେବ, ଆଉ ମୋ ପାଇଁ ଆଉ କିଛି ନଥିବ। ସେଥିପାଇଁ ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ଆଜ୍ଞା ପହଞ୍ଚିଗଲାଣି କୃଷକ ବଜାର। ଏଇଠି ଭାଇଙ୍କ ପାଖରେ ଶାଗ ମିଳୁଛି। ଶାଗ କେତେ?
4ଟା 20, ତିନିଟା ଚାରିଟା ଯାକ।
ତାଜା ଅଛି ନା ଗଲାଣି?
ଭାଇ କହିଲା। ତିନିଟା ବିକୁଛନ୍ତି, ଚାରିଟା ଆଉ।
ଦିଅ। ଆସିଯାଇଛି ମୁଁ ସେଉ ନେବାକୁ। ଅଙ୍ଗୁର କେତେ? 90 ଟଙ୍କା। ଥାଉ ସେଉ। ତରଭୁଜ କେତେ ଆଜ୍ଞା ଅଛି?
ତରଭୁଜ ବିକ୍ରି ହେଉଛି ଗୋଟା 30 ଟଙ୍କା, 1800 ଭଳିଆ ହବ ଗୋଟା।
ନାଇଁ ନାଇଁ, ତମେ କାଟିକି ଚେକ୍ କରିଦିଅ, ନହେଲେ ଲାଲି ଫାଲି ନଥିବ, ଘରେ ଗଲେ ଶୋଧିବେ।
ସିଧା କଟିଗଲା, ଛୁରୀଟା ବାଗ ନୁହଁ ନା। ପୁରା ନାଲି ରହିବ।
ଦେଇଦିଅ।
ଆମର ସବୁ ଜିନିଷ କିଣା ସରିଗଲା, ଦେଖିଲେ ତ, ସେଉ କିଣିଦେଲି, ତାପରେ ତରଭୁଜ ବି କିଣିଦେଲି, ତାପରେ ଆମର ଶାଗ କିଣା ସରିଗଲା, ଇଟିଲି ତରକାରୀ କିଣା ସରିଯାଇଥିଲା। ଏଥର ଯିବା ଘରକୁ। ସେଉ ରେଟ୍ ଏତେ ଟଙ୍କା ଯେ କ'ଣ କହିବି। କିଏ ସାହାଯ୍ୟ କରନ୍ତୁ ମୋତେ ଟିକେ, ମୋତେ କିଏ ଦେଖିବାକୁ ଆସରେ, ମୋତେ ଟିକେ ସେଉ ନେଇକି ଆସରେ ମୋ ପାଇଁ। ମୋତେ କିଣିକି ଖାଇପାରିବିନି, ମୋ ପାଖରେ ପଇସା ନାହିଁ, କ'ଣ କରିବି? ହେଲା, ଏତେ ପଇସା ସେଉ ଯେ କ'ଣ କରିବି? 1.5 କିଲୋ ମାତ୍ର ନେଇକି ଆଇଲି ମୋ ପାଇଁ। ଚାଲନ୍ତୁ ଯିବା ଆଜ୍ଞା ଘରକୁ, ଜଲ୍ଦି ଜଲ୍ଦି ଯିବା। ଇଟିଲି ତରକାରୀ ନହେଲେ ଇଟିଲି ସବୁ ତରକାରୀ ପିଇଦେବା, ମୋ ପାଇଁ କିଛି ନଥିବ। ଆଜ୍ଞା ଯିବା ଘରକୁ, ଇଟିଲି ତରକାରୀ ଖାଇବା, ଚାଲନ୍ତୁ। ତ ଗାଇଜ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଶାଗ, ପାଉରୁଟି ବି ନେଇଯାଇଛି, ସେଉ, ତରଭୁଜ, ଇଟିଲି। ଏଥର ଯିବା ଘରକୁ, ଚାଲନ୍ତୁ। ଚୁଲ୍ଲୁ, କ'ଣ କରୁଛ? ତମେ ଦୁଷ୍ଟ ହେଇଗଲାଣି। କୁନୁଆ ସାଙ୍ଗେ ଦୁଷ୍ଟ କାହିଁ ହଉଛ? ଯ, କ'ଣ ହେଲା? ତୁ ବି ଦୁଷ୍ଟ ହଉଛୁ? ହଉନୁ ତ। ଶାଗ ଫାଗ କ'ଣ ନେଇଯାଇଛି, ଆଉ ତୋର ସବୁ ନେଇଯାଇଛି। ପାଣି ଭର୍ତ୍ତି ହେଇଗଲାଣି, ସବୁବେଳେ ପାଣି ଖୋଲା କରିକି ଛାଡ଼ିଦେବେ, ଏମିତିଆ କାମ ଏମାନଙ୍କର। ଆଉ ସେଉ ଏଇକା ବହୁତ ରେଟ୍ ଅଛି, ସେଥିପାଇଁ ମୁଁ ନ କହିଦେଇଛି ମା, ଜାଣିଲୁ, କହିଦେଇଛି ମୁଁ ଭିଡ଼ିଓରେ କିଛି ଯଦି ସେଉ ଆମ ଘରକୁ ଆସିବ ଦେଖିବାକୁ, ମୋତେ ସାହାଯ୍ୟ କରିବ, ହେଲା।
କଣ?
ଆରେ ସେଉ ରେଟ୍ ବହୁତ ପଇସା ଅଛି। ମୁଁ କହିଲି ମତେ କେହି ଦେଖିବାକୁ ଆସୁନାହାନ୍ତି, ମାସେ ହବ ଯାହା ଦେଖିବାକୁ ଆସିବେ, ସରିଗଲାଣି। ଆଉ ଆପଣମାନେ ଯଦି କିଛି ଆସିବେ, ମୋ ପାଇଁ ସେଉ ଫେଉ ନେଇକି ଆସିବେ, ଆଉ କିଏ ଆସିବ ସାହାଯ୍ୟ କରିବ। କିଛି ଦେଖାଯାଉନି। ହେଲା
ଦେଖାଯାଉନି କମଳା।
ହେଲା, ବୁଝିଲେ ତ? ମତେ ଦେଖିବାକୁ ଆସିବେ ଆଉ ଟିକେ ସେଉ ନେଇକି ଆସିବେ। ଉଠି ହସି ଦାନ୍ତ ଦେଖେଇ।
ତା ଦେହ ତା ଦେହ ଠିକ ହେଲା, କେହି କିଛି ଆଣିବେନି, ସେ ଆସିବ ମାଗଣା ଦେଖି ପଳେଇବେ।
ମାଗଣା ଦେଖିକି ପଳେଇବେ।
ଖାଲି 10 ଟଙ୍କା ଟିକେଟ।
ଏ କୁନା, ତୁ ତ ଦେଇନୁ ଆଜି।
ଟିକେଟଟା ଖାଲି 10 ଟଙ୍କା, ଆଉ ଟିକେଟଟା 10 ଟଙ୍କା।
ଅଧିକ କହିଛନ୍ତି କୁନିଆ ନେଇକି କିଲେ ସେଉ ନେଇକି
ଆଉ ଏଇ ତୁ ତ ଦେଇନୁ।
ମୁଁ କାହିଁ ଦେବି ବେ?
କିଲେ ସେଉ।
ତୋର ତୁ ନେଇକି ଏଥର ଆସିବୁ, 2 କିଲୋ ସେଉ ନେଇକି ଆସିବୁ।
କେହି କିଛି ଦେବେନି, ଖାଲି ଯଦି ଆସିବେ ଦେଖିବାକୁ, ଯଦି ଆସିବେ ଦେଖିବାକୁ 10 ଟଙ୍କା ଟିକେଟ।
କିଲେ ଆଗେ ଆଣନ୍ତୁ।
10 ଟଙ୍କା ଟିକେଟ?
ହଁ।
କି ଟିକେଟ ହେଲା? ତୁ 2 କିଲୋ ସେଉ ନେଇକି ଆସିବୁ ରେ ପୁଅ ମୋ ପାଇଁ।
ଦେଖିବା ଟିକେଟ 10 ଟଙ୍କା। ମୁଁ ଆଣିବିନି।
ହୁଁ।
ଏଇ।
ଇଏ ବାଡି ଖିଆ।
କୋଉ ଘିଅ ବା?
ଆଜ୍ଞା, ମୁଁ ତ ବସି ପଡ଼ିବି।
ଏଇଠି ବସୁନ।
ଆଜ୍ଞା, ଦେଶୀ ଗାଈ।
ଗୁଆ ଘିଅ ତ?
ହଁ, ଦେଶୀ ଗାଈର ଘିଅ ଆଜ୍ଞା।
କେତେ ଟଙ୍କା?
କିଲୋ 1200 ମା।
1200?
ଆଜ୍ଞା, ଇଏ
ଆମକୁ ଦେଇଗଲେ ଆପଣ 1000, ତମକୁ 1200।
ଆମର ତ 1000 ଟଙ୍କା କିଣା ହଉଛି।
ମା, ଘିଅ ଦେଖନ୍ତୁ, ମୁଁ ମାଇକନି ଥିବ ଆଜିକାଲି ଦରକାର। ଆମର ଏଇ ଦେଶୀ ଆମର ହେଉଛି 8 ଅରବ ଟଙ୍କା। କ'ଣ କରିବି, 4-5 ମାସ ହେଲା ଟିକେ ଟିକେ ମରା ହେଇକି ଥୁଆ ହେଇଛି। ଆମେ ଅନ୍ୟ ଲୋକ କେହି ଘରୁ ଆସିକି ନ ବୋଲି କେହି ନେଉନି, ବାଧ୍ୟରେ ମୁଁ ଆଣିକି। ନିଅନ୍ତୁ ମା।
ଏ କଣ ଧଳା ଦେଖାଯାଉଛି?
ନାଇଁ ଆଜ୍ଞା, ଏକଦମ ଦାନା ଫଳିକି ମୁଁ ବାହାର କରିଦେଉଛି ଆର ଆଜ୍ଞା, ଧଳା ଦେଖାଯିବ ଘିଅ ଆଜ୍ଞା, ଦାନା ଫଳିକି ରହିଛି ଏକଦମ।
ହଁ, ମୁଁ ଖାଉଛି ସେ।
ଇଏ ଦାନା ଫଳିକି ରହିଛି ଘିଅ ଆଜ୍ଞା, ଥର ମରା ଘିଅ, ଦେଖିବେ ଧଳା ଦେଖାଯାଉଛି ଘିଅ।
ଏଇ ଦେଖିଲେ ତ କେମିତି ଗୁଆ ଘିଅ ନାଁରେ ସ୍କାମ୍ ହଉଛି, ଦେଖିଲେ? ଆପଣଙ୍କୁ ବେଶୀ ମାନେ ଦେଖେଇଲି, ତଥାପି ଆମେ ଯେମିତି କହିଲୁ କି ଆମକୁ 2-3 ଦିନ ତଳେ ଜଣେ ବୁଢୀ ଆସିଥିଲା, ଠକି ଦେଇକି ପଳେଇଲା, କହୁଥିଲା 1200 ଟଙ୍କା। ଏଇ ଲୋକଟା ଯୋଉ ଆସିଥିଲେ କହୁଥିଲା 1200 ଟଙ୍କା। ସବୁ ସେଇ ଘିଅ ସେଣ୍ଟ ମାରିକି ଦଉଛନ୍ତି, ଆଉ କିଛି ନୁହଁ। ଯେମିତି କହିଲେ ଠକି ଦେଇ ପଳେଇଲା, ସେ ଘିଅ ଦେଖିଲା, ଆଉ କିଛି କହିଲାନି। ମାନେ ନିଜର ଓପିନିଅନ ଦବା କଥା କି ନାଇଁ ମୋ ଘିଅ ଭଲ, ମୋଠୁ ରଖନ୍ତୁ, ଇଏ କରନ୍ତୁ। ଯେହେତୁ ତାଙ୍କରି ଲୋକ ସମସ୍ତେ ମିଶିକି ସ୍କାମ୍ କରୁଛନ୍ତି ଲୋକମାନଙ୍କ ସହିତ, ସିଧା ମାନେ ପଳେଇଲା, ସିଧା ମାନେ ଆଉ କିଛି କହିଲାନି, ସିଧା କହିଲା ହଉ ଠିକ ଅଛି, ପଳେଇଲା। ନହେଲେ ତ କହିଥାନ୍ତା କି ମୋ ଘିଅ ଭଲ କି ମୋତେ ମୋଠୁ ରଖନ୍ତୁ, ସିଧା ପଳେଇଲା। ନା କୁହମି, ନା କୁହମି, ତମର କିଛି ଓପିନିଅନ ଦିଅ। ଠକିବାକୁ ଭୁଲୁନାହାନ୍ତି ମାନେ କହିଦେ କେହି କିଣିବନି ତାଙ୍କ ମାନଠୁ।
କେହି କିଣିବେ ନାଇଁ, କିଣିବେ ଦେଖିକି ଲୋକ କିଣିବେ।
ହଁ ହଁ, କିଣିବେ ନା।
ହଁ, ଦେଖି ଆରେ ମାନେ ଦେଖିବେ ଗୁଆ ଘିଅ ଅରିଜିନାଲ କି ନାହିଁ।
କୋଉଠି କିଣିବେ? ହୁଁ, ହଁ।
ଆଉ କଣ ସମସ୍ତେ ନା
କିଛି ନୁହଁ, ସେ ଗାଁ ଏମାନେ ସବୁ ବୁଲା ବିକାଳି ଯେତିକି ସମସ୍ତେ ବୁଲା ବିକାଳିଠୁ ଜମା ଘିଅ ନେବେନି।
ବିକାଳି ମାନଙ୍କଠୁ ନେବେନି।
ମାନେ ଏମାନେ ଠକୁଛନ୍ତି ଏମିତି ଯେ 1200 ଟଙ୍କା 1300 ଟଙ୍କା ଦେଇ ଘିଅ ନେବେ, 1000 ଟଙ୍କା ଦେଇକି ଗୁଆ ଘିଅ ଏମିତି ଠକୁଛନ୍ତି ଗୁଆ ଘିଅ ନାଁରେ। ହେଲା, ତାଙ୍କରି ଲୋକ ସେଦିନ ସେ ବୁଢୀଟା ଆସିଥିଲା, ଇଏ ତାଙ୍କରି ଲୋକ, ଇଏ ତାଙ୍କରି ଲୋକ, ସେଥିପାଇଁ ମାନେ ଅନ୍ୟ ଅନ୍ୟ ଲୋକ ଚେଞ୍ଜ ହେଇକି ଆସୁଛନ୍ତି ଆଉ ଘିଅ ବିକିବାକୁ। ଆଉ ହେଲା, ଜମା ନେବେନି ଗୁଆ ଘିଅ, ଗୁଆ ଘିଅ ନାଁରେ ସ୍କାମ୍ ହଉଛି କହିଦେଲି। ତାପରେ ଆପଣ ଯଦି ନେବେ ନାମ ନେବେ, ମତେ କିଛି ପଛରେ କହିବେନି ଯେ ମୁଁ କହିଲିନି ବୋଲିକି, ଏଇ ବିଲେଇ କହିଲାନି ବୋଲିକି। ବିଲେଇ ବି କହିଛି, ବିଲେଇ ଉଲମା କହୁଛି, ବିଲେଇ କଥା ନାଇଁ ପଡି।
ଆଉ ସେମାନେ ଚଳିବେ କେମିତି?
ନା, ଚଳିବେ।
ହଁ,
ଏଇ ଯୋଉ ଠକି ଚଳିବେ, କେହି ଓରିଜିନାଲ ଘିଅ ମାରିକି ଦଉନାହାନ୍ତି, ଚଳିବେ।
ଅରିଜିନାଲ ତାକୁ ତ।
ଏଇ ଶଳା ତାଙ୍କ ସହିତ ମିଶିଛି, ତତେ ଦେଇଛନ୍ତି କି ଲାଞ୍ଚ ଫାଞ୍ଚ ଦେଇଛନ୍ତି କି ରେ?
ହଁ, ମାନେ ଏତେ ବଡ ଲୋଡ ଇଏ ଦେଇଛନ୍ତି, ଗଦେ ଲୋଡ।
ତତେ ଲୋଟ ଏଇ ଶଳା ତାଙ୍କ ସହିତ। ଆରେ ତମର ଘରେ କୋଉଠି? ତାଙ୍କ ତ ଆଠଗଡ଼ି, ତମ ଘରେ କୋଉଠି?
ତାଙ୍କ ପଛରେ।
ତାଙ୍କ ପଛପଟେ। ଏଇ ଶଳା ଆକୁ ଶଳା ଲାଞ୍ଚ ଦେଇଛନ୍ତି ବୋଧେ ବିକିବାକୁ। ତୁ ବି ଯାଉନୁ ମୁଣ୍ଡରେ ମୁଣ୍ଡେଇକି ବିକିବୁ।
ମୋ ଧକ ପଡିଥିବ।
ଉଲୁମା କୁଆଡେ ଗଲା ସେ ଘିଅ ବାଲା, କୁଆଡେ ଗଲା?
ଏଇ ବନ୍ଧ ଉପରେ।
ବନ୍ଧରୁ ପଳେଇଲା।
ହୁଁ।
ତ ଗାଇସ୍, ଅଇକା ବିକୁଥିଲା ଘିଅ ବାଲା, ଗଳି ପଟେ ଆସିଥିଲା। ଯେମିତି ମୁଁ ତାକୁ ଧରା ପକେଇଥିଲି କି ଏଇ ମାନେ ତାକୁ ଆପଣ ଭିଡ଼ିଓରେ ଯଦି ଦେଖେଇନି, ମୁଁ କହିଲି କି ଯେମିତି ବୁଢ଼ୀ 2-3 ଜଣ ଠକିଥିଲା, ତମେ ବି ସେଇଭଳିଆ ଘିଅ ନେଇଯାଉଛ। ସିଧା କ'ଣ କଲା, କହିଲା ମୁଁ ଆଠଗଡ଼ରୁ ଆଇଛି ବିକିବାକୁ। ସିଧା ବନ୍ଧ ପଟେ ସିଧା ପଳେଇଛି, ସିଧା ଘରକୁ ପଳେଇଛି। ହେଲା, ଚୋର ଗଲା, ଜମା ନେବେନି ଘିଅ ସେମାନେ।
ସିଏ ଆମ ବନ୍ଧ କରୁଥିଲେ, ଏପଟ ଘରେ ଯାଇଛି ବୋଧେ, ସେଇପଟ ଗୋଡା ବନ୍ଧ ଆମ ଘରେ।
ବୁଲା ବିକା। ସେ ଦେଖିଲା ବୁଢୀ ଠକିକି ଯାଇଛି, ମୁଁ ଯଦି ଧରା ପଡିଯିବି ମତେ କୋଉଠି ଲୋକ ବାନ୍ଧି ପକେଇବେ, ସେଥିପାଇଁ ଯାଇଛି। ଆଉ ହେଲା, ଘିଅ ବିକିବେ, ଗୁଆ ଘିଅ, ପୁଣି ଗୁଆ ଘିଅ ନାଁରେ ଠକୁଛନ୍ତି।
ଗୁଆ ଘିଅ ନୁହଁ, ଛେଳି ଘିଅ ବିକିବେ, ଛେଳି ଘିଅ, ଗାଈ ଘିଅ ସବୁ। ତାଳି ପକେଇ।
ହଉ, ଚାଲ।
ହେଇଠି ହେଇଠି, ଦେଖ ଦେଖ ଚୋରଣୀ, ଦେଖ ଚୋରଣୀ।
ଦେଖ ଚୋର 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 ଚୋର।
ଦେଖ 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 ଚୋରଣୀ।
ଛୁଇଁ ଚୋର କୋଉଠି ପଶିଛି ଦେଖ, ଛୁଇଁ ତଳିଆକୁ ଚୋର କୋଉଠି।
ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ହଁ।
ହେଇଗଲା ଏତେ। ହଁ, ଭଲ। ଛୁଇଁ ଚୋର ଆସିଲା ତଳିକି, ସାଙ୍ଗେ ସାଙ୍ଗେ ଆଜବେଷ୍ଟ ବି ଚଢି ଯାଉଛି।
ଓ ବାପରେ, ସେ ଚୋଟି।
ଛୁଇଁ ଏତିକି ଚୋରି କରିକି ଆଣିଲା, ଆମ ଗଛରୁ ଚୋରି କରିକି ନଉଛି। ଆମ ଗଛରୁ କାହିଁ ଚୋରି କରୁଛୁ ବେ?
ଆମ ବଡ଼ ଗଛ ତ।
ଶାଗ ବି ଭଜା ହେଇନି। ସୋ ଗାଇସ୍, ଅଇକା ହେଲାଣି ଦିନ 1:30। ମୁଁ ଏବେ ଗାଧେଇକି ସଇଲା ମୋ ଗାଧୁଆ। ଗୁଗୁ ବି ଶୋଇଥିଲା, ଶୋଇକି ଉଠିଗଲାଣି। ଆଜି ଖରାବେଳେ ତମେ ଶୋଇବନି ନା? ଯା କୁନୁ ବାବାକୁ ପଳାଅ, ଦାଦା ସାଙ୍ଗରେ ପଳାଅ, ସାଇକେଲ ବସିକି ଯାଅ, ସେଇଠି ରହିବ, ଯାଅ ଯାଅ। ଗୁଗୁଲି ଆଜି ମାଡ଼ ଖାଇଛି, ମାନେ ବହେ ମାଡ଼, ନଙ୍ଗୁଳି
କେତେ ମାଡ଼ ଖାଇଥିଲ?
ନଙ୍ଗୁଳି ମାଡ଼ ସବୁ ଖାଇଛି। ଆଉ ଆମର ରୋଷେଇ ବି ସରିଲାଣି। ଆଜି ସୋମବାର ଯେହେତୁ ଡାଲମା, ଭାତ, ଶାଗ ଭଜା ଏଇଗୁରା ସବୁ ହେଇଛି। ଆଉ
ପାମ୍ପଡ଼।
ହେଲାଣି ଦିନ 2ଟା, 2ଟା ହେଲାଣି। ଗାଧେଇ ପାଧେଇକି ଆଜି ଗାଧେଇବା ଡେରି ହେଇଗଲା, ଭିଡ଼ିଓ ପୋଷ୍ଟ କରିବା ବି ଡେରି ହେଇଗଲା, ଅପଲୋଡ଼ କରିବା ଡେରି ହେଇଗଲା, ଏଡ଼ିଟିଂ କରିବା ଡେରି ହେଇଗଲା, ସବୁ କରିବା ଡେରି ହେଇଗଲା। ସେଥିପାଇଁ ଅପଲୋଡ଼ କରିବା ଡେରି ହେଇଗଲା। ଆଉ ମାନେ ପଛଟା ଆଗେ କହିଦେଲି, ଆଗଟା ପଛ କହିଦେଉଛି। ଆଉ ଆଜ୍ଞା କ'ଣ, ଆଜ୍ଞା ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ କ'ଣ ଅଛି ମୁଁ ଆପଣ ଦେଖେଇ ଦେଉଛି। ଯେହେତୁ ଆଜି ସୋମବାର, ସେଥିପାଇଁ ଭାତ, ଶାଗ ଭଜା ହେଲା, ଶାଗ ବଡ଼ି, ଶାଗ ଭଜା, ଡାଲମା, ଦେଖନ୍ତୁ ଏଇଆ ହେଇଛି। ଆଉ ସୋମବାର ଯେହେତୁ ମମି ହେରିକା ବାବା ହେରିକା ଖାଇବେ ସେମାନେ ଅରୁଆ ଭାତ, ମୁଁ ଯେହେତୁ ଅରୁଆ ଭାତ ଖାଇବିନି, ମୋ ପାଇଁ ଉଷୁନା ଭାତ। ଆଉ ଏହା ମୁଁ ଖାଇଦିଏ। ଆଉ ଗୁଗୁ ବି ଶୋଇକି ଉଠି ଯାଇଛି ତ ଦେଖୁଛନ୍ତି। କ'ଣ ପାଇଁ ଆଇଲ? ଏଇଟା ବା ଶୁଖେଇଥିଲି, ଦେଖ ନେଇ ଆଇଲା, ଓଦା ଅଛି, ଯା ଶୁଖାଅ ତାକୁ। କ'ଣ ପାଇଁ ଆଇଲ? କ'ଣ ଖାଉଛ ଦେଖେଇଦେଲ ହେଲା, କାହିଁକି ସେ ଖାଉଛି? ହଉ, ମୁଁ ଏବେ ଟିକେ ଖାଇଦିଏ, ଖାଇସାରିଲେ ଟିକେ ରେଷ୍ଟ ନେଇଯିବା। ତାପରେ ଉଠିଲେ ଆଜି ବଢ଼ିଆ, ହଁ, ଆଜି ବ୍ଲଗ୍ରେ ବନି ରୁହନ୍ତୁ। ଆଜି ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବା, ହେଲା, ରାତିକୁ ଯିବା। ବ୍ଲଗ୍ରେ ବନି ରୁହନ୍ତୁ। ଟାଟା ଟାଟା, ବାଏ ବାଏ କହିଦିଅ ଗାଇସ୍, କହିଦିଅ ଗାଇସ୍, ଟାଟା ଟାଟା କରିଦିଅ, ଟାଟା କରିଦିଅ। ସୋ ଗାଇସ୍, ଅଇକା ଟାଇମ୍ ହେଲାଣି, କେତେ ଟାଇମ୍ ହେଲାଣି ଦେଖିବେ? ରାତି 9ଟା। ଆମେ ଲାଷ୍ଟ ଖରାବେଳେ ଦେଖା ହେଇଥିଲୁ, ଆପଣ ମୋ ସହିତ ଦେଖା ହେଇଥିଲେ। ଆଜ୍ଞା ରାତି 9ଟା କାହିଁ କହିଲେ? ଖରାବେଳେ ଯୋଉ ଭାତ ଡାଲମା ହେଇଥିଲା, ଏତେ ବଢିଆ ହେଇଥିଲା, ମୁଁ ଖାଇକି ଶୋଇଥିଲି। ଆଜ୍ଞା ରାତି 9ଟାରେ ଉଠୁଛି ଆଉ ହେଲା। ଗୁଗୁକୁ ବି ହସ ଲାଗିଲା ଶୁଣିକି। ଆଉ ସତ କହିବାକୁ ଗଲେ କ'ଣ କି ସନ୍ଧ୍ୟାବେଳେ ଆଉ ବ୍ଲଗ୍ ହେଇନଥିଲା, କାହିଁକିନା ମୁଁ କହିଲି ବ୍ଲଗ୍ ବଡ଼ ହେଇଯିବ, ଆଉ ଦିନ ସାରା ଭିତରେ ବି ଏତେ ବ୍ଲଗ୍ ହେଇଥିଲା। ଆଉ ଅବିକା ରାତି 9ଟାରେ ଦେଖନ୍ତୁ ଏଇ ମଣିଷ ରେଡି ହେଇ କୁଆଡ଼େ ଯାଉଛୁ?
ମେଳା ବୁଲିବାକୁ।
ହେଲା, ଯୋଉ ଦୋଳ ମେଳା ବୁଲିବାକୁ ଯାଉଛୁ ଆମେ ଆଜ୍ଞା, ତାଙ୍କରି ଘର ପାଖରେ ଦୋଳ ମେଳା ହଉଛି, ସେଥିପାଇଁ ଯାଉଛୁ ବୁଲିବାକୁ। ସନ୍ଧ୍ୟାବେଳେ ଯାଇଥିଲୁ ଡକ୍ଟର ପାଖକୁ ଦେଖିବାକୁ, ଡକ୍ଟର ପାଖକୁ ଯାଇଥିଲୁ, ଡ୍ରେସିଂ ହେଇ ଆସିଛି, ଦାନ୍ତ ଫିଲିଂ ହେଇଛି, ମାନେ କଣ ପ୍ଲାଷ୍ଟର ହେଇଛି ତା ଦାନ୍ତ, ହେଲା ପ୍ଲାଷ୍ଟର ହେଇଗଲେ ସେଟା କାମ ଟିକେ ଧରିନେବ, ତା ଦାନ୍ତ ପେନ୍ ଆଉ ହବନି, ସେଥିପାଇଁ ଫିଲିଂ ହେଇଯାଇଛି। ସବୁ କରିକି ଆଇଲୁ। ମୁଁ ଆଉ ଦେଖେଇନି ଭିଡ଼ିଓ କରିକି। ମୁଁ କହିଲି ରାତିରେ ତ ପୁଣି ବୁଲିବାକୁ ଯିବା, ଆଉ କ'ଣ ଏତେ ବ୍ଲଗ୍ କରିବା, ସେଥିପାଇଁ ଏକାଥରେ ଚାଲନ୍ତୁ କି ମେଳା ବୁଲିବାକୁ ଦେଖିବା। ଆଉ ମେଳା ବ୍ଲଗ୍ ଆପଣଙ୍କୁ ଦେଖାଉଛି। ଆଉ ମେଳା ବୁଲିବା ମାନେ ଏକ୍ସାଇଟେଡ୍, ମାନେ ମୋ କଥା ଏପଟ ସେପଟ ଭୁଲଭାଲ ବାହାରି ଯାଉଛି। ହେଲା ଆଜ୍ଞା, ଯିବା ମେଳା ବୁଲିବାକୁ, ଚାଲନ୍ତୁ ଆଜ୍ଞା, ଆମେ ଯିବା, ଗୁଗୁ ଯିବ, ଗୁଗୁ ମମି ଯିବ, ମୁଁ ଯିବି, ଆଉ ଚିକୁ ଯିବେ, ଚାରି ଜଣ ଯିବା। ଚାଲନ୍ତୁ ଆଜ୍ଞା ଯିବା ମେଳା ବୁଲିବାକୁ, ଦୋଳ ମେଳା ବୁଲିବାକୁ। ଆଁ ଗଲେଣି ସେମାନେ, ଗଲେଣି। ତୁ ଉଲ୍ଲୁ ମାସଳା। ହଉ ଚାଲନ୍ତୁ, ହଉ, ଆମେ ଆଜ୍ଞା ଯିବା, ଚାଲନ୍ତୁ ଚାଲନ୍ତୁ, ଆମେ ଯିବା ମେଳା ବୁଲିବାକୁ। ସେମାନେ ଗଲେଣି, ଆମେ ଚାଲନ୍ତୁ ମେଳା ବୁଲିବାକୁ ଯିବା। କେମିତି କ'ଣ ମେଳା ବୁଲୁଛୁ ଦେଖେଇବି ଆପଣଙ୍କୁ। ଆମେ ଆଜ୍ଞା ଆସିକି ପହଞ୍ଚି ଯାଇଛୁ।
ଗାଇସ୍, ଆମେ ଆଜ୍ଞା ବୁଲା ସରିଯାଇଛି ଆୟକର ଭବନ, ଆମେ ଆଜ୍ଞା ଘରକୁ ଯାଉଛୁ। ଆଜ୍ଞା ରାତି ହେଲାଣି, 11ଟା ଉପରେ ହେଇଗଲାଣି। ରାସ୍ତାଘାଟ ଦେଖୁଛନ୍ତି, ସୁନସାନ ଦେଖୁଥିବେ, ସେଇ ହିସାବରେ ଜାଣି ଦଉଥିବେ। ଏ ଅଟୋଟା କୋଉଠି ପଳେଇଲୁ? ପଳାବେ, ସୁନସାନ ଆମ ରାସ୍ତା ଦରକାର। ଏଇ ପଳା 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 ପଳା, ତୋ ଘର କୋଉଠି? ପଳା। ହେଲା, ଆମକୁ ସୁନସାନ ରାସ୍ତା ଦରକାର। ଏ ଅଟୋ କୋଉଠି ମାଡ଼ିଗଲାଣି। ଆଉ ଆମର ତ ବୁଲା ବି ସରିଯାଇଛି, ଦେଖିଲେ ତ। ଆଉ ଗୀତ ଫିତ ବଢ଼ିଆ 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 ଗୀତ, ପୁରା ଜାରା ଖାରା ଗୀତ ବାଜୁଥିଲା, କିନ୍ତୁ ମୁଁ ଆପଣଙ୍କୁ ଗୀତ ଫିତ ଦେଖେଇଲିନି। କ'ଣ ପାଇଁ ନା କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ଦେଖଉନି। ଆଉ ପଛରେ ଦେଖନ୍ତୁ, ମମି ବାବା, ଚିକୁ ହେରିକା, ଲିକୁ ଆସୁଛନ୍ତି। ଚିକୁ ଆସୁଛନ୍ତି, ତାଙ୍କ ମମି ଆସୁଛନ୍ତି, ଲିକୁ ଆସିନାହାନ୍ତି। ଆଉ ଗୁଗୁ ତ ଶୋଇ ପଇଲାଣି ଗାଡ଼ିରେ ଆସୁ ଆସୁ। ଗୁଗୁର ବେଲୁନ ବି କିଣା ହେଇଯାଇଛି। ଆମର ବୁଲା ସରିଯାଇଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, ରାସ୍ତାରେ ଏଣ୍ଡ କରିଦେବା। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ, ସେୟାର କରିଦେଇକି ପୁରା ଧଡ଼ଧାଡ଼ ଧଡ଼ଧାଡ଼ ବାଡ଼େଇ ଦେବେ। ସବସ୍କ୍ରାଇବ ଘଟ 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 କରି ବାଡ଼େଇ ଦେବେ। ଆଉ ହେଲା, ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗରେ। ଆଉ କୁକୁର ବସିଗଲାଣି, ଜଲ୍ଦି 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 ରଖୁଛି। ଏଇ ଯାବେ, ଚଲ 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 ଚଲ। ରାସ୍ତା ସୁନସାନ ଦରକାର ଥିଲା ନା, ଦେଖନ୍ତୁ ଆସିଗଲା ସୁନସାନ ରାସ୍ତା, ମାନେ ସବୁ ଲୋକ ଶୋଇ ପଡ଼ିଲେଣି, ଆମେ ବୁଲୁଛୁ। ଏଇ ଗୁଗୁ ମାମି ସକରେ ମୁଁ ବୁଲୁଛି, ରାତି 11ଟା ଉପରେ ହେଇଗଲାଣି। ଦେଖୁନାହାନ୍ତି, ଦେଖନ୍ତୁ, ଦେଖୁଛନ୍ତି କେହି ଯିବା ଆସିବା। ଏ ମଣିଷ କୋଉଠି ପଳେଇ? ଘରକୁ ଯାଉନୁ, ଶୋଇବୁନି କି? ନିଦ ହଉନି ରାତିରେ, ବୁଲିବାକୁ ପଳେଇ ଯାଉଛି ବାର ବୁଲା।